ଏଇ ନବରାତ୍ରିରେ ହେଉ କିମ୍ବା ନବକନ୍ୟା ପୂଜା ଦିନ ଆପଣମାନେ ଯଦି ଫୁଲା ଫୁଲା ପୁରି ସହିତ ମସଲା ଆଳୁ ତରକାରୀ ବନାଇବାକୁ ଚାହୁଁଥାନ୍ତି ବିନା ପିଆଜ ରସୁଣରେ, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ଏକଦମ ଫୁଲା ଫୁଲା ପୁରି ବନିବ, ଗୋଟେ ବି ଫାଟିବନି କି ଗୋଟେ ବି ନ ଫୁଲିକି ରହିବନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ରେସିପି। ତ ପ୍ରଥମେ ଆମେ ଆଳୁ ମସଲା ତରକାରୀ ବନେଇବା, ଯେଉଁଟାକି ବିନା ପିଆଜ ରସୁଣରେ ବନିବ। ସେଇଥିପାଇଁ ଆମକୁ ଆବଶ୍ୟକ ହେବ ଏଇ ଯେଉଁ ଧନିଆ ପତ୍ରର ନାଡ଼ ଗୁଡ଼ିକ ଆମେ ମସଲାରେ ବ୍ୟବହାର କରିବା, ତାକୁ ଅଲଗା କାଟିକି ରଖିବା। ତା ସହିତ ଟମାଟୋକୁ ଆମେ କାଟି ନେବା ବଡ଼ ବଡ଼ ସାଇଜ୍ର, ଏକଦମ ଛୋଟ କରି କାଟିବା ଦରକାର ନାହିଁ କି ପେଷ୍ଟ ବି ବନେଇବା ଆବଶ୍ୟକ ନାହିଁ। ନର୍ମାଲ୍ ଆମେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିନେବା। ସବୁଗୁଡ଼ା ଟମାଟୋକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ତା ସହିତ ନେଇଯିବା ଏଇ ଯେଉଁ ନାଡ଼ ନେଇଥିଲେ ଆମେ ଧନିଆ ପତ୍ରର, ଏହାର ବାସ୍ନା ବହୁତ ବଢ଼ିଆ ଲାଗେ। ଗୋଟେ ଛେଚା ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଧନିଆର ନାଡ଼ ସହିତ ନେଇଯିବା ଖଣ୍ଡେ ଅଦା, ଅଦାର ପରିମାଣ ଟିକେ ଅଧିକ ନେବା। ତା ସହିତ କଞ୍ଚା ଲଙ୍କା ନେଇଯିବା, ଗୋଟେ ଚାମଚ ଧନିଆ ଦେଇଦେବା ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମହୁରି ଦେଇଦେବା। ତା ସହିତ 10-12ଟି ଗୋଲମରିଚକୁ ମଧ୍ୟ ଦେଇଦେବା। ଏସବୁକୁ ଆମେ ଛେଚିକି ନେଇଯିବା। ଏଇ ଛେଚା ମସଲାର ବାସ୍ନା ନା ବହୁତ ବଢ଼ିଆ ଆସେ ଏଇ ଯେଉଁ ବିନା ପିଆଜ ରସୁଣ ତରକାରୀରେ। ତ ୟାକୁ ଭଲ ଭାବେ ଛେଚିକି ତାର ଗୋଟେ ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ ସିଝା ଆଳୁ ନେଇଯିବା। ଆଳୁର ଚୋପା ଛଡ଼େଇକି ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଚକୁଟିକି ଦେଇପାରିବେ, ବହୁତ ବଢ଼ିଆ ଆସିବ। ତ ଏମିତି କାଟିକି ମଧ୍ୟ ମିଡ଼ିୟମ୍ ସାଇଜ୍ର ନେଇପାରିବା। ଏଠି ସବୁଗୁଡ଼ା ଆଳୁ ମୁଁ କାଟି ନେଇଛି ଆଉ ମସଲାକୁ ମଧ୍ୟ ଛେଚିକି ରେଡ଼ି କରିନେଇଛି। ବର୍ତ୍ତମାନ କରିବା ଆମେ ତରକାରୀ। ତରକାରୀ ପାଇଁ ମୁଁ ଏଠି ନେଇଯାଇଛି ସୋରିଷ ତେଲ ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ଘିଅ ବି ନେଇପାରିବେ କିମ୍ବା ଅନ୍ୟ କୌଣସି ତେଲ ବି ନେଇପାରିବେ। ସୋରିଷ ତେଲରେ କିନ୍ତୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତେଲ ଗରମ ହେଇଗଲେ ସେଥିରେ ଗୋଟେ ବଡ଼ ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା, ଗୋଟେ ବଡ଼ ଚାମଚ ଜିରା ଦେଇଦେବା ଆଉ ତା ଉପରେ ଦେଇଦେବା ଆମେ ଛେଚିକି ରଖିଥିବା ମସଲାକୁ। ଏ ମସଲାକୁ ତେଲରେ ଟିକେ ଭାଜି ନେବା, ସେଥିରୁ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ହାଲକା ଭାଜି ସାରିବା ପରେ ସେଥିରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ଗ୍ୟାସ୍କୁ। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଆଉ ତାକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜି ନେବା। ତା ସହିତ ଆମେ ଆଡ଼୍ କରିବା ଟମାଟୋ। ଟମାଟୋ ଉପରେ ଦେଇଦେବା ଲୁଣ। ଲୁଣ ଦେଇଦେବା ଦ୍ୱାରା ନା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଟିକେ ହାଲକା ଏପଟ ସେପଟ କରିନେବା ଆଉ 2 ମିନିଟ୍ ପାଇଁ ୟାକୁ ଆମେ କଭର୍ କରିକି ରଖିନେବା। ବହୁତ ହି ଜଲ୍ଦି ସଫ୍ଟ ହେଇଯାଏ ଏମିତି କଭର୍ କଲେ। 2 ମିନିଟ୍ ପରେ ଆମେ ଘୋଡ଼ା ବାହାର କରିବା ଆଉ ଦେଖିବା ଟମାଟୋ ଏକଦମ ସଫ୍ଟ ହେଇଯାଇଥିବ। ତାକୁ ଟିକେ ପିତପାତିଆ ସାହାଯ୍ୟରେ ଆମେ ଟିକେ ଏପଟ ସେପଟ କରିନେବା, ଟିକେ ଚାପି ନେବା, ଟମାଟୋ ମିଳେଇଯିବ। ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ଟମାଟୋ ଦେଇପାରିବେ, କିନ୍ତୁ ଏମିତି ବନେଇଲେ ନା ମାନେ ଜଲ୍ଦି ବନିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତା ଉପରେ ଦେଇଦେବା ଆମେ ସିଝେଇକି ରଖିଥିବା ଆଳୁ। ଆଳୁ ଗୁଡ଼ିକ ମଧ୍ୟ ମସଲାରେ ଭଲ ଭାବେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଏମିତି କଞ୍ଚା ଧନିଆ ଜିରା ଗୁଣ୍ଡ ଥାଏ ନା, ତ ପ୍ରଥମରେ ଦେବେ, ଯେତେବେଳେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ନା, ସେଇ ସମୟରେ ଦେଇଦେବେ। ମୋ ପାଖରେ ଭଜା ହୋଇଥିବା ଜିରା ଧନିଆ ଗୁଣ୍ଡ ଥିଲା, ତେଣୁ ମୁଁ ଏଠି ଆଳୁ ଉପରେ ଦେଇଛି। ଭଜା ଜିରା ଆଉ ଧନିଆର ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ ଚାମଚ ଏଠି ଦେଇଦେବା ଆଉ ତା ଉପରେ ଦେଇଦେବା ଆମେ ଗରମ ପାଣି। ଯେତିକି ଆମକୁ ଝୋଳ ଆବଶ୍ୟକ ସେତିକି ରଖିକି ଆମେ ଗରମ ପାଣି ଦେଇଦେବା ଆଉ ଭଲ ଭାବେ ତାକୁ ସବୁ ଗୋଳେଇ ନେବା। ଏଠି ତରକାରୀ ଫଟାଫଟ ବନିଯାଏ, ବିଲକୁଲ ବି ସମୟ ଲାଗେନି ଆଉ ବହୁତ ହି ଟେଷ୍ଟି ବନେ ଏଇ ବିନା ପିଆଜ ରସୁଣର ଆଳୁ ତରକାରୀ। ବର୍ତ୍ତମାନ ଆମେ ଗୋଟେ ଗରମ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଘରେ ହିଁ ବନେଇବା, ବହୁତ ବଢ଼ିଆ ବାସ୍ନା ଆସିବ। ସେଥିପାଇଁ ଖଣ୍ଡେ ଡାଲଚିନି, ଗୋଟେ ସାନ ଅଳେଇଚ, ଗୋଟେ ବଡ଼ ଅଳେଇଚ, ତା ସହିତ ଖଣ୍ଡେ ଅନାସୀ ଫୁଲ, 2ଟା ଲବଙ୍ଗ ଆଉ ଗୋଟେ ଚାମଚ ଜିରାକୁ ହାଲକା ଭାଜି ନେବା। ଯେତେବେଳେ ହାଲକା ଭାଜି ହେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ ସେଥିରୁ। ୟାକୁ ମଧ୍ୟ କୁଟିକି ହେଉ କିମ୍ବା ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ବଢ଼ିଆ ଗରମ ହେଇଯାଇଛି, ତାକୁ ଆମେ ଗୁଣ୍ଡ କରିନେଇଛି। ଆଉ ଏଇ ଗୁଣ୍ଡ ଦରଦରା ଛେଚା ହେଇଥିବା ଗୁଣ୍ଡକୁ ଆମେ ଏଇ ତରକାରୀରେ ଦେଇଦେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ତରକାରୀ ଆମର ଭଲ ଭାବେ ଫୁଟିଯାଇଛି। ଆଉ ଚାହିଁଲେ ଆଉ 2-3 ମିନିଟ୍ ପାଇଁ ୟାକୁ ଫୁଟେଇ ପାରିବା। ତା ଆଗରୁ ଆମେ ଦେଇଦେବା ଆମେ ପ୍ରସ୍ତୁତ କରିଥିବା ଗରମ ମସଲା ଗୁଣ୍ଡ। ସେ ମସଲା ଦେବା ଦ୍ୱାରା ନା ଯେମିତି ମନ୍ଦିରମାନଙ୍କରେ ଭୋଜି ବାସ୍ନା ଆସେ ନା, ସେମିତି ବାସ୍ନା ଆସିବ। ବହୁତ ବଢ଼ିଆ ବାସ୍ନା ସହିତ ଆମର ଏଇ ଆଳୁ ତରକାରୀ ବନିକି ରେଡ଼ି ହେବ। ଗରମ ମସଲା ଦେବା ସହିତ ଏଠି ଦେଇଦେବା ଧନିଆ ପତ୍ର ଆଉ ତରକାରୀ ଗୁଡ଼ିକ ଏପଟ ସେପଟ ଘାଣ୍ଟି ନେବା ଆଉ ଗୋଟେ 2 ମିନିଟ୍ ପାଇଁ ଫୁଟେଇ ନେବା। ଆଉ ଆମର ଏଠି ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରି ସହିତ ଏକଦମ ଟେଷ୍ଟି ଲାଗିବ ଏଇ ଆଳୁ ମସଲା ତରକାରୀ। ଏଇ ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ଆକୁ ଆମେ ସାଇଡ଼୍ କରିବା। ବର୍ତ୍ତମାନ ବନେଇବା ଆମେ ପୁରୀ। ପୁରୀ ପାଇଁ ମୁଁ ଏଇଠି ନେଇଯାଇଛି ଅଟା, ଗହମ ଅଟା ନେଇଯାଇଛି 2 କପ୍। ସେଥିରେ ଏଡ଼୍ କରିବା 2 ଚାମଚ ସୁଜି। ସୁଜି ସରୁ ଦାନା ଯେଉଁ ସୁଜି ହେଲେ ନା ବହୁତ ଭଲ। ତ 2 ଚାମଚ ଆମେ ସୁଜିକୁ ଏଡ଼୍ କରିବା, ଅଳ୍ପ ଟିକେ ଲୁଣ, 1 ଚାମଚ ଜୁଆଣି ଏଡ଼୍ କରିବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ।
ତାପରେ ଆମେ ଗୋଟେ ଚାମଚ ଦେବା ଆମେ ତେଲ। ଏଠି ମୁଁ ତେଲ ଦେଇଦେଇଛି ଗୋଟେ ଚାମଚ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାକୁ ପ୍ରଥମେ ହାତରେ ଟିକେ ଏମିତି ଘଷି ନେବା ଗୋଟେ ମିନିଟ୍ ପାଇଁ। ଗୋଟେ ଚାମଚ ହିଁ ତେଲ ଦେବା, ବେଶୀ ବି ଦେବା ଆବଶ୍ୟକ ନାହିଁ। ତାକୁ ଏମିତି ହାତରେ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଘଷି ନେବା। ତାପରେ ଉଷୁମ ପାଣି ଦେଇକି ତାକୁ ଆମେ ଚକଟି ନେବା। ମନେ ରଖିବେ, ବେଶୀ ପତଳା କରିବେନି, ଟିକେ ହାର୍ଡ଼ ହିଁ ଥିବା ଆବଶ୍ୟକ। ପୁରୀର do ଯଦି ଟିକେ ହାର୍ଡ଼ ରହିବ ନା, ତ ତେଲ ବେଶୀ ଛିକିବନି ଆଉ ପୁରା ଫୁଲା ଫୁଲା ବି ବନିବ। ତ ଅଳ୍ପ ଅଳ୍ପ ପାଣି ଦେବା, ପ୍ରଥମରୁ ବେଶୀ ଦେବାନି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟିକୁ ଭଲ ଭାବେ ଚକଟି ନେବା। ଏଠି ଦେଖନ୍ତୁ, ଧୀରେ ଧୀରେ ଏମିତି ଚକଟିଲା ପରେ ପୁରା ଡୋଟି ଆମର ବନିକି ରେଡ଼ି ହେଇଯିବ। ଏକଦମ ସ୍ମୁଥ୍ ନୁହେଁ କି ବେଶୀ ବି ଟାଇଟ୍ ନୁହେଁ, ଯେମିତି ହାତରେ ଦବେଇଲା ମାତ୍ରେ ଦବୁଛି, ଏମିତି ଆପଣ ଦେଖିକି ବନେଇ ନେବେ। ଆଉ ପୁରୀର ଯେଉଁ ଡୋଟିକୁ ନା ବେଶୀ ସମୟ ରେଷ୍ଟରେ ଆବଶ୍ୟକ ନାହିଁ। ଭଲ ଭାବେ ଚକଟି ସାରିବା ପରେ ସାଙ୍ଗେ ସାଙ୍ଗେ ହିଁ ଆମେ ପୁରୀ ବନେଇବା। ତ ଏଠି ଦେଖନ୍ତୁ, ଚକଟି ସାରିଛି ଆଉ ସାଙ୍ଗେ ସାଙ୍ଗେ ତା'ର ଗୁଳା କରିବା। ଯଦି ଏକା ବେଶୀ ଟାଇଟ୍ ଥିଲେ ଏକା ସହିତ ଭଲ ଭାବେ ଚକଟି ହେବନି ନା, ତ ଏମିତି ଛୋଟ ଛୋଟ ଗୋଲ କରିବେ ଆଉ ତାକୁ ଏମିତି ହାତରେ ଟିକେ ଦଳି ନେବେ, ସେ ଭଲ ଭାବେ ଚକଟି ହେଇଯିବ। ବାକି ଆମର ଡୋରେ ଗୋଟେ ଚାମଚ ତେଲ ପକାଇ ନେବା ଉପରେ, ଯେମିତି ଡ୍ରାଏ ନ ହୁଏ। ବର୍ତ୍ତମାନ ଆମେ ଯେମିତି ରୁଟି ବେଲୁ, ସେମିତି ରୁଟି ବେଲା ନେବା। ବେଲଣା ପଟା, ସେଥିରେ ଛୋଟ ଗୋଲ ଦେଇଦେବା। ଯେଡ଼ିକି ସାଇଜ୍ର ପୁରୀ ଚାହୁଁଛନ୍ତି, ସେଡ଼ିକି ସାଇଜ୍ର ପୁରୀ ପକାଇ ନେବା। ଆଉ ଏଥିରେ ଅଟା ନ ଦେଇକି ଅଳ୍ପ ଟିକେ ତେଲ ଦେଇକି ବେଲିବା, ବିଲକୁଲ ବି ଅଟାର ବ୍ୟବହାର କରିବାନି। ତ ତେଲ ଦେବା, ଗୋଲରେ ବେଲିବା। ଗୋଲ ଗୋଲ ବେଲିଲା ପରେ ଆମେ ବେଶୀ ପତଳା କରିବାନି କି ବେଶୀ ବି ମୋଟା କରିବାନି। ଆପଣ ଯେମିତି ରୁଟି ବେଲନ୍ତି ନା, ଠିକ୍ ସେମିତି ସାନ ସାନ ପୁରୀ ଆମେ ବେଲିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ଗୋଟେ ଦୁଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁଗୁଡ଼ା ପୁରୀ ମୁଁ ଏଇ ସାଇଜ୍ର ଏତିକି ମୋଟାର ବନେଇକି ରେଡ଼ି କରିଦେଇଥିଲି। ତ ପ୍ରଥମେ ପାଞ୍ଚ ସାତଟା ପ୍ରଥମେ ବନେଇ ନେବା। ବହୁତ ଗୁଡ଼ିଏ ବି ଏକା ସହିତ ବନେଇକି ରଖିବାନି ଆଉ ବନେଇବା ସାଙ୍ଗେ ସାଙ୍ଗେ ବି ଛାଣିବାନି। ତ ଗୋଟେ 2 ମିନିଟ୍ ବନେଇଲା ପରେ ସେଇ ରୁଟି ଯେଉଁ ଆମେ ବନେଇଛେ ପୁରୀ, ତାକୁ ରେଷ୍ଟରେ ରଖିବା। 2-3 ମିନିଟ୍ ପରେ ତାକୁ ଆମେ ଗରମ ଗରମ ତେଲରେ ଛାଣିବା। ଦେଖନ୍ତୁ, ତେଲ ଏକଦମ ଗରମ ଅଛି। ଗରମ ତେଲରେ ପୁରୀ ପକାଇବା ମାତ୍ରେ ଦେଖନ୍ତୁ ଫୁଲି ଉଠୁଛି। ଏତେ ଫୁଲୁଛି ଯେ ପୁରା ଫୁଲିକି ଫାଟିବା ଆରମ୍ଭ ହେଇଯାଉଛି, କିନ୍ତୁ ବିଲକୁଲ ବି ନଉନି କି ପୁରା ଫୁଲା ରହୁଛି ମଧ୍ୟ। ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଫୁଲା ଫୁଲା ରୁଟି ପୁରୀ ହିଁ ରହିବ। ତ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଫୁଲା ଫୁଲା ହିଁ ବନିବ ଆମର ପୁରୀ। ସବୁଗୁଡ଼ା ମୋର ଏମିତି ଫୁଲିଥିଲା, ଗୋଟେ ବି ମାନେ ଏମିତି ଫାଟି ନଥିଲା କି ବେଶୀ ଯେଉଁ ନରମ ହେଇନଥିଲା। ପୁରା ଫୁଲା ଫୁଲା ହିଁ ରହିଥିଲା ମଧ୍ୟ 2-3 ଘଣ୍ଟା ପର୍ଯ୍ୟନ୍ତ। ତ ଯେପର୍ଯ୍ୟନ୍ତ ଆମେ ଖାଇଛେ ସେ ପର୍ଯ୍ୟନ୍ତ ରହିଥିଲା। ଆଉ ତେଲ ବି କମ୍ ଆବଜର୍ଭ କରେ, ଉପରେ ବେଶୀ ତେଲ ବି ଲାଗୁନଥିଲା। ଆଉ ଗୋଟେ ଗୋଟେ କରିକି ଏମିତି ପକାଇବା, ହାଲକା ଟିକେ ପ୍ରେସ୍ କରିବା, ତ ଆମର ପୁରୀ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଏତେ ସୁନ୍ଦର ପୁରୀ ଫୁଲୁଥିଲା ଯେ ମୁଁ କେଉଁଟା ସ୍କିପ୍ ବି କରିପାରୁନଥିଲି। ଗୋଟି ଗୋଟି କରି ଆପଣମାନଙ୍କୁ ଦେଖାଉଛି। ସବୁଗୁଡ଼ା ଟିକେ ପ୍ରେସ୍ କରିବା ମାତ୍ରେ ହିଁ ପୁରା ଫୁଲିକି ରେଡ଼ି ହେଇଯାଉଥିଲା ଆମର ପୁରୀ ଗୁଡ଼ିକ। ବହୁତ ହି ମୁସମୁସିଆ, ନା ବେଶୀ କ୍ରିସ୍ପି ନା ବେଶୀ ନରମ, ପୁରା ମୁସମୁସିଆ ବନିବ ଏଇ ପୁରୀ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପୁରୀକୁ ମୁଁ ଗୋଟି ଗୋଟି କରିକି ଛାଣିକି ରଖିନେଇଥିଲି। ଆଉ ସବୁଗୁଡ଼ା ପୁରୀ ଏମିତି ହିଁ ଗୋଲ ଗୋଲ ହେଇକି ଫୁଲିଥିଲା। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପୁରୀ ପ୍ରଥମେ ଦେଖେଇ ନେଉଛି ଆପଣମାନଙ୍କୁ, କେତେ ସୁନ୍ଦର ହେଇକି ଫୁଲିଛି। ତ ଏଇ ପ୍ରୋସେସ୍ରେ ପୁରୀ ବନାନ୍ତୁ। ଆଉ ଏଇ ନବରାତ୍ରିରେ ଯେକୌଣସି ଦିନ ହେଉ କିମ୍ବା ଯେଉଁଦିନ ନବକନ୍ୟାଙ୍କ ପୂଜା ହୁଏ, ସେଇଦିନ ବି ଆପଣମାନେ ଏଇ ପ୍ରୋସେସ୍ରେ ପୁରୀ ଆଉ ଏ ଆଳୁ ତରକାରୀ ବନେଇ ପାରିବେ। ଆଉ ଘରେ ଠାକୁରଙ୍କ ପାଖେ ପୂଜା ବି କରିପାରିବେ, ଝିଅମାନଙ୍କୁ ଖାଇବାକୁ ବି ଦେଇପାରିବେ। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଠି ମୁଁ ଆପଣମାନଙ୍କୁ ପୁରୀ ଭାଙ୍ଗିକି ବି ଦେଖାଉଛି, କେତେ ନରମ, ମାନେ ବିଲକୁଲ ବି ଅଏଲି ନାହିଁ, ପୁରା ଶୁଖା ବନିବ, ତେଲ ବିଲକୁଲ ବି ଆବଜର୍ଭ କରିବନି। ଆଉ ଦେଖିପାରୁଥିବେ କେତେ ମୁସମୁସିଆ ବନିଛି ଆମର ପୁରୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଗୋଟିଏ ନୂଆ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।